ଏତିକି କହିବାକୁ ଚାହୁଁ ସମସ୍ତଙ୍କୁ କି ଯାହା ବି ହଉ, ଛୋଟ ଟ୍ୟାଲେଣ୍ଟ କିମ୍ବା ବଡ଼ ଟ୍ୟାଲେଣ୍ଟ, ସବୁ ସମାନ। ତ ମୁଁ ଏତିକି କହୁଛି କି ଯାହା ବି ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ, ଯାହା ବି ଛୋଟ ଛୋଟ କଳା ଅଛି, ତାହାକୁ କେବେ ବି ଲୁଚେଇବା ନାହିଁ। ତାକୁ ଆମେ କେମିତି ହେଲେ ବି ଲୋକଲୋଚନକୁ ଆଣିବା ନିଶ୍ଚୟ ଦରକାର। ତ ସେଥିପାଇଁ ଯାହା ହଉ, ଆଜି ଆପଣମାନେ ମୋତେ ମିଶିଲେ ଏଠି, ବହୁତ ଖୁସି ଲାଗୁଛି। ମୁଁ ଯାହାକି ଆଗକୁ ବଢ଼ିବାକୁ ଚାହୁଁଥିଲି, ଆପଣଙ୍କ ତରଫରୁ ମୁଁ କିଛି ଆଗକୁ ବଢ଼ିବାକୁ ଆହୁରି ଇଚ୍ଛା ରଖିଛି।
କ'ଣ ସବୁ ଇଚ୍ଛା ଅଛି, ଆଗକୁ କ'ଣ ବଢ଼ିବାର ଆଶା ଅଛି?
ମୋତେ ଯାହା ବି ଭଗବାନ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ତ ସେଇ ଛୋଟିଆ ଟ୍ୟାଲେଣ୍ଟ ହିଁ ମୋତେ ଆଗକୁ ନେଇକି ଯାଇପାରିବ ଆଉ ସେଇ ଟ୍ୟାଲେଣ୍ଟକୁ କି ମୁଁ ଆଗକୁ ବଢ଼େଇବି।
ଲୋକ ଆଜ୍ଞା ପାଟିରେ ବଜାନ୍ତି, ଆପଣ ନାକରେ ବଜାଉଛନ୍ତି। ଏଭଳି ଟ୍ୟାଲେଣ୍ଟ କେମିତି କ'ଣ ବାହାରିଲା, କେବେଠୁ?
ଆକ୍ଚୁଆଲି 2016ରୁ ମୁଁ ଏସବୁ ପ୍ରାକ୍ଟିସ୍ କରୁଥିଲି। ତ ମୁଁ ମଝିରେ ମଝିରେ କ'ଣ ନା ଦେଖେ କି ୱାର୍ଲଡ଼ ରେକର୍ଡ଼ କିଏ କରିଛନ୍ତି କି ନାହିଁ, ଏସବୁ ମୁଁ ଦେଖେ, ନାକରେ କିଏ ବଜେଇଛନ୍ତି କି ନାହିଁ। ତ ସେମିତି ମୁଁ ଦେଖିପାରିଲିନି। ତ ଭାବିଲି ଦେଖିବା, ମୁଁ ତ ଆଗରୁ ମାଉଥରେ ବଜାଉଥିଲି, ତ ଦେଖିବା ନାକରେ ଟିକେ ଚେଷ୍ଟା କରିବା। ତ ପ୍ରଥମେ ପ୍ରଥମେ ନାକରେ ଚେଷ୍ଟା କରୁ କରୁ ହେଉନଥିଲା, ମାନେ ବହୁତ ମୋତେ ନିଶା ବି ଲାଗିବାର ହେଉନି ବୋଲି। ହେଲେ ମୁଁ ପ୍ରାକ୍ଟିସ୍ କଲି, ଧୀରେ ଧୀରେ ହେଇଗଲା।
କେତେ ପ୍ରକାର କାହା କେଉଁ ପକ୍ଷୀ ମାନେ ପଶୁପକ୍ଷୀଙ୍କର ଆପଣ
ଆଜ୍ଞା, ମୁଁ ଯାହାହେଲେ ବି ଗୋଟେ 10-12ଟା ମୁଁ ଭଏସ୍ ମିମିକ୍ରି କରିପାରିବି। ତ ପ୍ରଥମେ ପୋଲିସ ହର୍ନ ସାଉଣ୍ଡ ଆରମ୍ଭ କରିବା। ଓକେ, ଏବେ ଯିବା ଶୁଆ। ଆଉ ବର୍ତ୍ତମାନ ଆପଣମାନେ ଦେଖିଥିବେ କି ସକାଳୁ ସକାଳୁ ଆମକୁ ଯେଉଁ ଉଠାଏ କୁକୁଡ଼ା, ତା ଭଏସ୍। ଏବେ ଯିବା କାଉ। ଆଉ ଯେବେ ମୁଁ ଛାତ ଉପରେ ଯଦି କାଉର ଭଏସ୍ କିମ୍ବା କୁକୁଡ଼ା କରିବି ନା, ତ ସେଇମାନେ ବି କରିବେ। ତ ମୋତେ ବହୁତ ଖୁସି ଲାଗେ କି ମୁଁ ଭାବିବି କି ସେମାନଙ୍କ ସହିତ ମୁଁ କିଛି କଥା ହେଇପାରୁଛି। ତ ବର୍ତ୍ତମାନ ଏବେ ଯିବା ଆମେ ଛୋଟ ପପି ସାଉଣ୍ଡ। ଓକେ, ତ ଏବେ ବର୍ତ୍ତମାନ ଯିବା ଆମେ ମୟୂର ସାଉଣ୍ଡ। ଆଉ କମ୍ଭାଟୁଆ, ଆପଣମାନେ ତ କମ୍ଭାଟୁଆ ଜାଣିଥିବେ ନା, ତାର ଭଏସ୍ ଟିକେ ହେଲା। ଓକେ, ତ ବର୍ତ୍ତମାନ ଯିବା ଆମେ ଗଧ। ବର୍ତ୍ତମାନ ଯିବା ଘୋଡ଼ା। ଓକେ, ଆପଣମାନେ ତ ଦେଖିଥିବେ ବିରାନା ମୁଭି ଯେତେବେଳେ ଆସିଥିଲା, ସେଠି ଗୋଟେ ହରର ମ୍ୟୁଜିକ୍ ଥିଲା। ତ ସେଇ ହରର ମ୍ୟୁଜିକ୍ ମୁଁ କିଛି ଆପଣମାନଙ୍କୁ ଶୁଣେଇବି। ବର୍ତ୍ତମାନ ଏବେ ଯିବା ଆମେ ବାଇକ୍ ସାଉଣ୍ଡ ଯିବା, ମଦ କା କୁମାର bike sound. Okay. Okay, thank you, ଧନ୍ୟବାଦ। ନାଇସ୍। ମୁଁ ସେଇମାନଙ୍କର ଗାଁରେ ମୁଁ ଆଉ ଗୋଟେ ଶାହରୁଖ ଖାନ ଭଏସ୍ ଗୋଟେ ଅଛି, ମୁଁ ସେଟା କରିଦେଉଛି। जब मैं आंखें बंद करता हूँ तो तुम्हें देखता हूँ, जब आंखें खोलता हूँ तो तुम्हें देखना चाहता हूँ। इसे प्यार कहो या पागलपन या मेरे दिल की धड़कन। मेरी नैना मेरी नैना को ढूंढती है। ए नैना, मैं तुम्हें बहुत प्यार करता हूँ नैना, क्या तुम मुझे शादी करना चाहोगी? Okay, thank you.
ସବୁ ଟ୍ୟାଲେଣ୍ଟ।
ଯେତେବେଳେ ମୁଁ ଏଇଥ୍ କ୍ଲାସ୍ ପଢ଼ୁଥିଲି, ତ ଘରେ ସବୁ ଥିଲେ ମୋର କ୍ରୋ, ଶୁଆ, କୁକୁଡ଼ା। ତ ସେମାନଙ୍କୁ ଦେଖି ଦେଖି ମୁଁ ଭାବିଲି କି ଏମାନଙ୍କର ଭଏସ୍ ଟିକେ ଟ୍ରାଏ କରିବା ହେଉଛି କି ନାହିଁ। ତ ବାସ୍ ସେତିକି। ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ, ଆଉ ମୁଁ ଆଗକୁ ଆହୁରି କିଛି କିଛି ଭଲ ଟ୍ୟାଲେଣ୍ଟ ମୁଁ ଶିଖିବାକୁ ଚେଷ୍ଟା କରିଛି।
ଯାହା ବି ଭଏସ୍ କରନ୍ତି, ସାଙ୍ଗ ହଉ କିମ୍ବା କିଛି କିଏ ବି ରିଲେଟିଭ୍ ହୁଅନ୍ତୁ, କିଛି ପରିହାସ କରନ୍ତି କି ନାଇଁ, ଏମିତି କାହିଁକି?
ହଁ, ମୋତେ ବହୁତ ଜଣ ଆଗରୁ କରୁଥିଲେ। ଯେତେବେଳେ ମୁଁ ନୂଆ ନୂଆରେ ମାଉଥ୍ ଅର୍ଗନ୍ ବଜେଇଲା ବେଳକୁ ବି ଯେତେବେଳେ ହେଉନଥିଲା, ତ ସମସ୍ତେ ମୋତେ ବହୁତ କି ଥଟ୍ଟା କରୁଥିଲେ। ତ ଏବେ ଯେମିତି ମୁଁ ବହୁତ ସବୁ କିଛି ଏବେ ମ୍ୟୁଜିକ୍ ବଜେଇ ପାରୁଛି ମୁଁ, ତ ଲୋକମାନେ ବହୁତ ଖୁସି ହେଉଛନ୍ତି।
ଆଉ ସବୁ କ'ଣ ଆଶା ଅଛି ଆଗକୁ କ'ଣ ସବୁ ଟ୍ୟାଲେଣ୍ଟ?
ଭବିଷ୍ୟତରେ ଗିନିସ୍ ବୁକ୍ ରେକର୍ଡ କରିବାର ଆଶା ରଖିଛନ୍ତି କି?
ଆଜ୍ଞା ହଁ, ମୁଁ ସେଇ ଉପରେ କିଛି ଏବେ ଫୋକସ୍ କରିଛି, ଯାହାକି ଗୋଟେ ମିନିଟ୍ରେ ମୁଁ ପ୍ରଥମ 30ଟା ଇଟା ଯେଉଁ ଆମର ଅଛି ବ୍ରିକ୍ସ, ମୁଁ ମୁଣ୍ଡରେ ମୁଁ ଭାଙ୍ଗିବାକୁ ଚେଷ୍ଟା କରିଛି।
ଏବେ ପ୍ରାକ୍ଟିସ୍ ଚାଲିଛି?
ହଁ, ପ୍ରାକ୍ଟିସ୍ ଚାଲିଛି।
ଆଚ୍ଛା, ୟା ଉପରେ କୋଉଠି କଣ୍ଟେଷ୍ଟ ଫଣ୍ଟେଷ୍ଟ ହେଉଛି, ପ୍ରୋଗ୍ରାମ ହୁଏ?
ମୁଁ ମଝି ମଝିରେ କେତେବେଳେ ଯେଉଁ ଡାକୁଛନ୍ତି ଗାଁରେ କି ଯେଉଁ ଯାହାହେଲେ ବି ଦଶହରା, ଗଣେଶ ପୂଜା, ଏମିତି ମୁଁ ଯାଏ ଆଉ ବାସ୍ ମୋ ଖୁସି ପାଇଁ ଯାଏ।
ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ କି ଷ୍ଟେଟ୍ ଲେବୁଲ୍ କି ଇଣ୍ଡିଆ?
ନାଇଁ, ମୁଁ ଏସବୁ ଏବେ ଯାଏ ମୁଁ ଯାଇନି, କାହିଁକିନା ମୁଁ ଆକ୍ଚୁଆଲି ବାହାରେ ରହୁଥିଲି। ଏବେ ଖାଲି 3-4 ମାସ ହେଲା।
ହେଉଛି କି ସେ ଜିନିଷ ହେଉଛି କି?
କିଛି କରୁଛନ୍ତି କି?
ନାଇଁ ସାର୍, ସେସବୁ କିଛି ଏବେ ଯାଇ କରିନି ମୁଁ।
ନାଚ ଗୀତ ଜରୁରୀ ଷ୍ଟେଟ୍ ଲେବୁଲ୍ ହେଉଛି, ସେମିତି କିଛି ଏସବୁ?
ନାଇଁ, ମୁଁ ଯାଇନି ସାର୍। ଏଥର ମୁଁ ନିଶ୍ଚୟ ଏଥର ଯିବାକୁ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ ଯଦି ଥିଲେ ମୁଁ ଆଗକୁ ବଢ଼ିପାରିବି।
ଆକ୍ଚୁଆଲି ପେଶାରେ ଆପଣ କ'ଣ କରନ୍ତି ଆପଣ?
ମୋର ହେଉଛି କାମ, ଆକ୍ଚୁଆଲି ମୁଁ ଆର୍ଟ କାମ କରେ ଆଉ ୱିଥ୍ ବାଇକ୍ ଷ୍ଟଣ୍ଟ ଶିଖାଏ।
ବାଇକ୍ ଷ୍ଟଣ୍ଟ କେଉଁଠି ଶିଖାନ୍ତି କ'ଣ?
ମୁଁ ଗ୍ୱାଲିୟରରେ ରହୁଛି, ମୁଁ ମଧ୍ୟପ୍ରଦେଶରେ।
ସେଇଠି ଶିଖାନ୍ତି?
ହଁ, ସେଇଠି।
ଏଇ ଓଡ଼ିଶାରେ ଏମିତି କିଛି କରିବା ପାଇଁ ଆଶା ଅଛି କି?
ଅଛି, ବହୁତ କିଛି ଅଛି, କିନ୍ତୁ ଆଗକୁ ଦେଖାଯାଉ କ'ଣ ହେବ। ସେଇଟା ବି ମୁଁ ଚାହିଁଛି ଗୋଟେ କି ବାଇକ୍ ଷ୍ଟଣ୍ଟ ବି ସେଇଟା ଗୋଟେ ଭଲ ମାନେ ଷ୍ଟଣ୍ଟ ମାନେ କହୁଛନ୍ତି କି ଭଲ ନାହିଁ, କିନ୍ତୁ ସେଇଟା ଷ୍ଟଣ୍ଟ ବି ଗୋଟେ ସ୍ପୋର୍ଟସ୍ ଉପରେ ହିଁ ଯାଏ। ତ ମୁଁ କହେ କି ଷ୍ଟଣ୍ଟ ଗୋଟେ ସ୍ପୋର୍ଟସ୍, ତ ମୁଁ ସେଇ ଉପରେ ଫୋକସ୍ କରିଛି ଆଉ ସେଇଟା ବି ମୁଁ ଖୋଲିବି ଆମ ଓଡ଼ିଶାରେ ହିଁ।
ଆପଣ କିଛି ପଇସା ଉପାର୍ଜନ କରୁଛନ୍ତି କି?
ନାଇଁ ସାର୍, ଏଇ ମିମିକ୍ରି ଏସବୁ କରିକି ମୁଁ ପଇସା ପାଇଁ କେବେ ମୁଁ କିଛି କରିନି। ଆଉ ଯେତେବେଳେ ଯିଏ ସାଙ୍ଗସାଥି ଯାହା ବି ଖୁସିରେ ଡାକନ୍ତି, ମୁଁ ବାସ୍ ଖୁସି ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହିଁ ମୁଁ ଏସବୁ କରେ, କିନ୍ତୁ ମୁଁ ପଇସା ରୋଜଗାର ପାଇଁ ମୁଁ ଭାବିନି କେବେ।
ଯାହା ବି କିଛି ଷ୍ଟଣ୍ଟ କରନ୍ତି, ତା ବ୍ୟତୀତ କିଛି ଆପଣଙ୍କୁ କ୍ଷତି ପହଞ୍ଚିବାକୁ ପଡ଼େ, ଆପଣଙ୍କ ସାଥେ ସେମିତି କିଛି ହେଇଛି ବାଇକ୍ ଷ୍ଟଣ୍ଟ କଲାବେଳେ?
ବହୁତ କିଛି ମାଡ଼ ହେଇଛି ମୋତେ। ଏବେ ବି ମୁଁ ଆପଣଙ୍କୁ ଦେଖେଇଦେବି, ମୋ ହାତ ସବୁ ଛିଡ଼ିକି ଥିବ ପୁରା ସବୁ ଏ ଏରିଆ ସବୁ।
ତାପରେ ବି ଆପଣ ହାର ମାନୁନାହାନ୍ତି?
ନା।
ତାହେଲେ କ'ଣ ଆଶା ରହିଛି ଯେ ସରକାରଙ୍କ ଥ୍ରୁରୁ, ଓଡ଼ିଶା ସରକାରଙ୍କୁ ଯଦି କିଛି ମିଳେ, ତାହେଲେ ଓଡ଼ିଶାରେ ସେମିତି କିଛି କରିବା ପାଇଁ ଚାହିଁବେ ଆପଣ?
ହଁ ସାର୍, ଯଦି ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଆଉ କିଛି କିଛି ୟୁନିକ୍ ଟ୍ୟାଲେଣ୍ଟ, ଯାହାକି କେହି କରିପାରୁନଥିବେ, ସେଇ ଟ୍ୟାଲେଣ୍ଟ ମାନେ ମୁଁ ଆଗକୁ ଆଣିବାକୁ ବି ମୋର ଗୋଟେ ସ୍ୱପ୍ନ ଅଛି। ବାସ୍, ମୁଁ ଆକ୍ଟିଂ ବି କରେ, ବୁଝିଲ? ତାପରେ ମୋର ସର୍ଟ ଫିଲ୍ମ ବି ଅଛି। ଆମର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍, ଆକ୍ଟର ଗଣେଶ ରାୟଗଡ଼ା। ସେଇଠି ଆପଣମାନେ ବହୁତ କିଛି ଦେଖିପାରିବେ, ଯାହାକି ସୋସିଆଲ ମେସେଜ୍ ଉପରେ ହିଁ ସବୁ ଭିଡ଼ିଓ। ମୁଁ ଏମିତି ସେମିତି କିଛି ଭିଡ଼ିଓ ବନାଏ ନାହିଁ, ଯାହାକି ଘରେ ଘରେ ଘଟୁଥାଉଛି, ଭାଇ ଭାଇ ଉପରେ ରିସା ହେଉଛନ୍ତି କିମ୍ବା ବାପା ପୁଅ, ଏଇ ବିଷୟରେ ହିଁ ମୁଁ ସବୁ ସର୍ଟ ଫିଲ୍ମ ବନାଏ।
ୟୁଟ୍ୟୁବରେ କଣ୍ଟେଣ୍ଟ ତିଆରି କରୁଛନ୍ତି, ସେଥିରୁ କ'ଣ ଶିଖିବାକୁ ମିଳୁଛି? ଆପଣ କେମିତିଆ କଣ୍ଟେଣ୍ଟ କରୁଛନ୍ତି?
ସାର୍, ମୁଁ ଯାହା ବି ମୁଁ ଦେଖୁଛି ବର୍ତ୍ତମାନ ଯେମିତି ହେଉଛି, ମାନେ ଭାଇ ଭାଇ ଭିତରେ ଝଗଡ଼ା ହେଉଛନ୍ତି, ତ ସେଇ ବିଷୟରେ ମୁଁ ଟିକେ ଦେଖିଲା ପରେ ମୋତେ ମାଇଣ୍ଡରେ ଆସେ କି କିଛି ଷ୍ଟୋରି ବନେଇବା କି ସ୍କ୍ରିପ୍ଟ ଲେଖିବା। ତ ସେସବୁ ଭାବି ଭାବିକି ମୁଁ ଲେଖେ ଆଉ ଷ୍ଟୋରି ବନାଏ।
ଅଭିନୟ କରିବା ଇଚ୍ଛା ନାହିଁ?
ଅଭିନୟ ଅଛି ଇଚ୍ଛା।
କ'ଣ?
କ'ଣ ଆପଣଙ୍କୁ କିଛି ସୁଯୋଗ ମିଳିନି ନା କ'ଣ?
ନାଇଁ, ସୁଯୋଗ ମାନେ ହଁ, ଗୋଟିଏ ଯେଉଁ ଏବେ ବର୍ତ୍ତମାନ ଆମର ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା ଓମକାର ଭାଇଙ୍କର ପ୍ରେମିଆ ବାରା, ତ ସେଇଠି ଗୋଟେ ମୋର ଅଛି ସିନ୍।
ଆଗକୁ ଲକ୍ଷ୍ୟ ଅଛି ବଡ଼ ହିରୋମାନଙ୍କ ସହିତ କାମ କରିବା ପାଇଁ?
ହଁ, ସେଇଟା ତ ସମସ୍ତଙ୍କର ଲକ୍ଷ୍ୟ, ମୋର ବି ବହୁତ ଲକ୍ଷ୍ୟ ଅଛି।
ଚାନ୍ସ ମିଳୁନି?
ନାଇଁ, ସେମିତି କିଛି କିଏ କହିନାହାନ୍ତି, ଦେଇନାହାନ୍ତି।
କ'ଣ କମି ରହୁଛି ଆପଣଙ୍କୁ ଚାନ୍ସ ମିଳୁନି ନା ଅଲିଉଡ଼ରେ ନାହିଁ ସେଠି?
ନାଇଁ, ମୁଁ ଆକ୍ଚୁଆଲି ସତ କହିଦେଉଛି, ଆଜି ମୋର ଖୋଲା କଥା କହିଦେଉଛି ମୁଁ, ଆପଣମାନେ ମିଶିଲେ ବୋଲିକିରି। ଆକ୍ଚୁଆଲି କ'ଣ ନା, ଓଡ଼ିଆ ଫିଲ୍ମ ପାଇଁ ନାଇଁ ଯାହା ଦରକାର ସେ ସବୁ କିଛି ରହୁନି। ସେଥିପାଇଁ କିନା ଆମ ଓଡ଼ିଆ ଫିଲ୍ମ ଆମ ନିଜକୁ ଦେଖିବାକୁ ବି ପସନ୍ଦ ଲାଗୁନି। ତ ମୁଁ କ'ଣ ଭାବୁଛି ନା, ଦେଖ, ଏ ବାହାରେ ମୁଁ ସବୁ ଅଲ୍ ଇଣ୍ଡିଆ ବୁଲି ବୁଲି ଆସିଲା ପରେ ଷ୍ଟଣ୍ଟ ମାଷ୍ଟରମାନଙ୍କ ସହିତ ମୁଁ ଦେଖା କଲି, ତାଙ୍କ ସହ ମିଶିଲି, ତାଙ୍କ ସାଙ୍ଗେ ରହିଲି। ତ ମୁଁ କ'ଣ ଭାବିଛି, ନେକ୍ସଟ ଯଦି କେହି ଯଦି ଚାନ୍ସ ମୋତେ ଦେବେ ଗୋଟେ ଓଡ଼ିଆ ଅଲିଉଡ଼ ଫିଲ୍ମରେ, ତ ମୁଁ ସେ ଫିଲ୍ମରେ କ'ଣ ନା କିଛି ନୂଆ ମାନେ ଷ୍ଟଣ୍ଟ, ବାଇକ୍ ଷ୍ଟଣ୍ଟର ସିନ୍, ନହେଲେ ବାଇକ୍ ନିଆଁ ଭିତରୁ ଯିବା ସିନ୍, ଏସବୁ କିଛି ବି ମୁଁ କରିପାରିବି ସେ ଫିଲ୍ମ ପାଇଁ।
ଓଡ଼ିଆ ଫିଲ୍ମ କ'ଣ?